ଲୋକ ଏପର୍ଯ୍ୟନ୍ତ ମମି ଡାଡିଙ୍କର ଦେଖା ନାହିଁ।
Well done, well done, my son, well done, well done.
ଲୋକଟା ଖୁସି ପଳେଇଗଲା।
ଯାହା ହଉ, ତମରି ପାଇଁ ଆମେ ଏସବୁ ସିଜ୍ କରିବାରେ ସକ୍ଷମ ହେଇଛୁ।
ଆପଣ ବ୍ରିଫକେସ୍, ଏଇଟା ତ ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ।
ଦେଖିଲେ ମହେଶ, ସେଥିରେ କ'ଣ ଅଛି?
Sir, brown sugar ଆଉ ଏ ନଶା।
ଠିକ ଅଛି, ତମେ ଏସବୁ ନେଇ ଥାନାରେ ପହଞ୍ଚ, ମୁଁ ଯାଇ ପହଞ୍ଚୁଛି। ଓକେ।
ଏସପି ସାହେବ ବହୁତ ଭଲ ଲୋକ ବୋଲି ଜଣା ପଡୁଛନ୍ତି।
କହିବାକୁ ଗଲେ ଆମ ଡିପାର୍ଟମେଣ୍ଟର ଏକ ନମ୍ବର ସଚୋଟ ଅଫିସର। ବାଇ ଦ we Rahul, ତୋର ଏଠିକି ଆସିବାର କିଛି ଅସୁବିଧା ହେଇନି ତ?
ନାଇଁ ଡାଡ, I M fine.
ଆଚ୍ଛା, ପାଟିତୁଣ୍ଡ କାହିଁ ଶୁଭୁଥିଲା, କ'ଣ ହେଲା?
ମାମା,
ହଁ,
ଦେଖ ଦେଖ ରତ୍ନା, ଦେଖ, ମୋ ରାହୁଲ ଆସି ପହଞ୍ଚୁ ପହଞ୍ଚୁ ମୋତେ ମୋ କାମରେ ସାହାଯ୍ୟ କରିସାରିଲଣି। ହେଲେ ରତ୍ନା, ତମେ ତ ସେତେବେଳୁ ଆସିଲଣି, କୁଆଡ଼େ ଯାଇଥିଲ?
ମାନେ ଏକ୍ଜାକ୍ଟଲି ରାହୁଲ କୋଉଠି ଓହ୍ଲେଇଲା ମୁଁ ଜାଣିପାରିଲିନି ତ, ଟିକେ ପଛପଟକୁ ପଳେଇଥିଲି।
ଓ ଲେଟ୍ ଇଟ୍। ରାହୁଲ, ତୋ ମାମା ଆସିଲାଣି ମାନେ ତୁ ତା ସହିତ ଘରକୁ ଯା। ମୁଁ ଏ ଅଫିସିଆଲ ମ୍ୟାଟରଟା ସଲ୍ଭ କରି ଘରେ ଯାଇ ପହଞ୍ଚୁଛି। ଆସୁଛି ରତ୍ନା।
ସତ କହିଲୁ ମାମା, ତୁ ଯାଇଥିଲୁ କୁଆଡ଼େ?
ଆରେ
ମୁଁ ଟ୍ରେନ୍ ଓହ୍ଲେଇ ଦେଖି ତୁ ଏଇଠି ଛିଡ଼ା ହେଇଥିଲୁ।
ନାଇଁ, ମାନେ ସିଏ କିଛି ନୁହଁ, ଚାଲ ଚାଲ ଯିବା ଚାଲ।
କ'ଣ ହେଇଛି ମାମା?
ଆରେ ନାଇଁ, କିଛି ହେଇନି।
ମିଛ କହୁଛୁ ତୁ। ପିଲାଟି ଦିନେ ମୁଁ ଯେତେବେଳେ 5 ଘଣ୍ଟା ପରେ ସ୍କୁଲରୁ ଫେରେ, ତୁ ମୋତେ ଦେଖି ହସି ହସି ଗଡ଼ିଯାଉ ଆଉ ଛାତିରେ ଚାପି ଧରି ଆଖିରୁ ଲୁହ ଝରେଇ ପକଉ। ଆଜି ମୁଁ ଏତେ ବର୍ଷ ପରେ ତୋ ପାଖକୁ ଫେରିଛି, ଅଥଚ ତୋ ମୋର ଟିକିଏ ବି ହସ ନାହିଁ। କ'ଣ ହେଇଛି ମାମା, କହନା।
ଆରେ ନାଇଁ, କିଛି ନାହିଁ, ମାନେ କଥା କ'ଣ କି ମୋ ଦେହଟା ଟିକେ ଭଲ ଲାଗୁନି ତ ସେଇଥିପାଇଁ। ଆଚ୍ଛା, ତୁ ଷ୍ଟେସନ ଓହ୍ଲେଇ ଯୋଉ ଲୋକଟା ସାଙ୍ଗରେ କଥା ହଉଥିଲୁ ସେ କିଏ?
ଓ, ସେ ଲୋକ, ସେ ତ ବହୁତ ବଡ଼ ବିଜନେସମ୍ୟାନ୍। ଦିଲ୍ଲୀରେ ତାଙ୍କ ବିଜନେସ୍ ଚାଲିଛି। ଏବେ ସେ ଏଇ ସହରରେ ରହିବ ବୋଲି ସିଦ୍ଧାନ୍ତ ନେଇଛନ୍ତି।
ତାଙ୍କ ନାଁଟା କ'ଣ କହିଲୁ?
ଜଗଦୀଶ ଶଙ୍କର ସାମନ୍ତରାୟ।
ଶଙ୍କର ସାମନ୍ତରାୟ।
କ'ଣ ମାମା, ତୁ କ'ଣ ତାକୁ ଆଗରୁ ଜାଣିଛୁ?
ନା
ସେ କ'ଣ ତୋର ଚିହ୍ନା?
ନାଇଁ, ମୁଁ କାହିଁ ଚିହ୍ନିବି ତାଙ୍କୁ?
ତାହେଲେ ଘରକୁ ଯିବା କଥା ନୁହେଁ, ଷ୍ଟେସନ ତାଙ୍କ କଥା ମତେ କାହିଁ ପଚାରୁ?
ହଁ ହଁ, ଇରେ ମୁଁ ଭୁଲି ଯାଇଥିଲି। ଚାଲ ଚାଲ ଯିବା ଚାଲ।